ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜଧାନୀରେ ଡେଙ୍ଗୁ ରାଜୁତି। ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱରରୁ ୮୦୦ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଉତ୍ତର ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଅର୍ଦ୍ଧାଧିକ। ଲଘୁଚାପ ବର୍ଷା ପରେ ରାଜଧାନୀରେ ସ୍ଥାନେ ସ୍ଥାନେ ପଡ଼ି ରହିଛି କୁଢ଼ କୁଢ଼ ମଇଳା, ଯାହା ଡେଙ୍ଗୁ ରୋଗ ବ୍ୟାପିବାର ମୁଖ୍ୟ କାରଣ। ଏସବୁ ଭିତରେ ଲୋକଙ୍କୁ ସଚେତନ ରହିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ବିଏମ୍ସି ମେୟର ସତର୍କ କରାଇ ଦେଇଛନ୍ତି। ହେଲେ ସହରକୁ ସଫା କିଭଳି ରଖାଯିବ ସେ ଉପରେ ଗୁରୁତ୍ୱ ଦେଇନି ବିଏମ୍ସି।
ଯେଉଁଠି ନଜର ପକାଇବେ ସେଠି ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏ ମଇଳା ଦିନେ କି ଦୁଇ ଦିନର ନୁହେଁ। ଲୋକଙ୍କ ଅଭିଯୋଗ, ଗତ 5ରୁ ଅଧିକ ଦିନ ହେଲା ଏଠାରୁ ଉଠିନି ଆବର୍ଜନା। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ବରଗଡ଼ ଅଞ୍ଚଳର ଦୃଶ୍ୟ। ଖାଲି ଏ ଅଞ୍ଚଳ ନୁହେଁ, ରାଜଧାନୀର ଅନ୍ୟ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଆଉ ଏହି ଆବର୍ଜନା ଭିତରେ ମୁଣ୍ଡ ଟେକିଛି ଡେଙ୍ଗୁ ଭୟ। ଲଗାଣ ବର୍ଷା ସାଙ୍ଗକୁ ସାହି ସାହିରେ ଆବର୍ଜନା ଜମି ରହିବା ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାଜଧାନୀର ପ୍ରାୟ ସବୁ ୱାର୍ଡକୁ ଡେଙ୍ଗୁ ବ୍ୟାପିଛି। ବିଶେଷ କରି ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ବିଡିଏ କଲୋନୀ, ଶୈଳଶ୍ରୀ ବିହାର, ଡମଣା ଆଦି ଅଞ୍ଚଳରେ ମାଳ ମାଳ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ୮୦୦ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଉତ୍ତର ଭୁବନେଶ୍ୱରରେ ଏହି ସଂଖ୍ୟା ଅର୍ଦ୍ଧାଧିକ ରହିଛି। ଡେଙ୍ଗୁ ରୋଗରୁ ମୁକ୍ତ ପାଇଁ ବିଏମ୍ସି ଅନେକ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ସହର ସାରା କୁଢ଼ କୁଢ଼ ଆବର୍ଜନା ପଡ଼ି ରହିବା ବିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅସୁବିଧା ତ ଏଇତ, ଆମେ ଟିକେ ଚାଲୁଛୁ ବି ସ୍ମେଲ୍ ହେଉଛି ପ୍ରବଳ ଜୋରେ। ଆକୁ କାଢ଼ିଲେ କେନାଲରୁ ଏଇଠି ବାହାରେ ପକେଇଦେଲେ। ବିଏମ୍ସି ଗାଡ଼ି ବି ଆଣିକି ବି ସିଏ ବି ଗଦା କରୁଛନ୍ତି ଏଠି। ଆଉ ଅଳିଆ ତ ଭୁବନେଶ୍ୱର ଚାରିଆଡ଼େ, ଡେଙ୍ଗୁ ମଶା ତ ହେବା କଥା ହେବେ। ଲୋକ ଡରିକି ବି ପଦାକୁ ବାହାରିବାକୁ ବି ଡର ଲାଗୁଛି ଆଉ।
ଅଳିଆ ଗାଡ଼ି ଆଣୁଛନ୍ତି, ଆଣିକି ଏଇଠି ସାଇଡ଼୍ରେ ପକାଉଛନ୍ତି ମେନ୍ ରୋଡ଼ ଉପରେ। ଆଉ ଆମେ ସ୍ତ୍ରୀ ଲୋକ ଗୁଡ଼ା ଯିବା ଆସିବା କରିବାକୁ ପ୍ରୋବ୍ଲେମ୍, ଚାରିଆଡ଼େ ଇଏ ହେଉଛି, ସ୍ମେଲ୍ ହେଉଛି, ବହୁତ ଖରାପ ଲାଗୁଛି। ୱାକିଂ ଫାକିଂ କରିବାକୁ ଯିବାକୁ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ, ଆଉ ଡେଙ୍ଗୁ ହଁ ହେବନି, ନିଶ୍ଚୟ ହେବ। ଡେଙ୍ଗୁ ରୋଗ ହେଉଥିବ, ଆଉ କ'ଣ ହେବନି? ଏମିତି ଅପରିଷ୍କାର କଲେ ଡେଙ୍ଗୁ ରୋଗ ନିଶ୍ଚିତ ହେବ।
ସେପଟେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ରହିଛି ବୋଲି ମେୟର କହିଛନ୍ତି। ବିଭିନ୍ନ ୱାର୍ଡରେ ଏନେଇ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜଧାନୀବାସୀଙ୍କୁ ସତର୍କ ରହିବାର ସମୟ ଆସିଛି। ଲୋକେ ବେଶୀ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଡେଙ୍ଗୁରୁ ନିସ୍ତାର ପାଇବାକୁ ହେଲେ ମଶାରୀ ବ୍ୟବହାର ନିତାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି।
ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ ଆମେ ପୂର୍ବରୁ ଯାହା ବି ମେଥଡ଼ ଆପଣେଇଥିଲୁ, ଏବେ ମଧ୍ୟ ସେଥିରେ କାୟମ ରହିଛୁ। ବିଭିନ୍ନ ସ୍ଥାନରେ କିଭଳି ଭାବରେ ସ୍ୱଚ୍ଛତା ରହିବ, କିଭଳି ଭାବରେ ଯେଉଁ ଷ୍ଟାଗନାଣ୍ଟ ୱାଟର ତାକୁ ଚିହ୍ନଟ କରିକି ଆମର ଯେଉଁ ସାଇକେଲ, ମଶାର ସାଇକେଲକୁ ଭାଙ୍ଗିବା ପାଇଁ ଏବେ ମଧ୍ୟ ଯାହା ପ୍ରୋସେସ୍ ସେତେବେଳେ ଆପଣେଇଥିଲୁ, ଯେଉଁ ଡ୍ରାଇ ଡେ କଥା, ଏବେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ ଆଉ ଲୋକ ବିଭିନ୍ନ ସ୍ଥାନରେ ମଧ୍ୟ ସେଇଟା ପାଳନ କରାଯାଉଛି।
ଦେଖନ୍ତୁ, ଏବେ ଡେଙ୍ଗୁ ଟିକେ ବଢ଼ି ଚାଲିଛି ଏବେ ଆମର ଭୁବନେଶ୍ୱର ଭିତରେ। ଗଲାକାଲି ଆମର 149 ପେସେଣ୍ଟକୁ ପରୀକ୍ଷା କରିଥିଲୁ, ତା ଭିତରୁ 32 ପେସେଣ୍ଟ ବାହାରିଛନ୍ତି। ଆଉ ଏବେ ଆମର 9 ଜଣ ବି ଏବେ ଆଡ଼ମିସନ୍ ହେଇକିନା ଥିଲେ, ଆଜି 7 ଜଣ ଡିସଚାର୍ଜ ହେଇକିନା ପଳେଇଲେଣି, 2 ଜଣ ଏବେ ସୁଦ୍ଧା ଆଡ଼ମିସନ୍ ହେଇକିନା ଅଛନ୍ତି। ଆଉ ଯେହେତୁ ଏଇଟା ବର୍ଷା ଦିନ, ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପାଣି ଯେମିତି ଜମିବାକୁ ନ ଦେବା, ଭଙ୍ଗା ମାଠିଆ, ଭଙ୍ଗା ପୁରୁଣା ଟାୟାର, ଏଇଗୁଡ଼ା, ନଡ଼ିଆ ଖୋଳପା, ଏଗୁଡ଼ାକରେ ଯେମିତି ପାଣି ଜମିବାକୁ ନ ଦେବା।
ଗୋଟିଏ ପଟେ କୁହାଯାଉଛି ରାଜଧାନୀକୁ ସଫାସୁତୁରା ରଖିବା, ଅନ୍ୟପଟେ ସହର ସାରା ପଡ଼ିଛି କୁଢ଼ କୁଢ଼ ମଇଳା। ଏସବୁ ଭିତରେ ସହରରେ ଡେଙ୍ଗୁ ବ୍ୟାପିବା ପଛରେ ଦାୟୀ କିଏ? କାହିଁକି ବିଏମ୍ସି ନେଉନି ପଦକ୍ଷେପ? ତେବେ ସହରରୁ କେବେ ଆବର୍ଜନା ହଟିବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।